Hello friends, welcome to my channel Jina's Easy Recipes. ଆଜି ଆମେ ଆପଣଙ୍କୁ ଦେଖେଇବୁ ମଟର ଚିକେନ୍ କାଲି ମିର୍ଚ। ତେବେ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଚାଲନ୍ତୁ, ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିଦେବା। ମୁଁ ଏଠାରେ ହାଫ୍ କେଜି ଚିକେନ୍ ନେଇଯାଇଛି। ସେଥିରେ ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇବି। ଲେମ୍ବୁ ରସ 2 ଟେବୁଲ୍ ସ୍ପୁନ୍, ଲୁଣ ହାଫ୍ ଟି ସ୍ପୁନ୍ ଦେବେ। ଏହାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଚିକେନ୍ ଆମେ ଭଲ ଭାବେ ଗୋଳେଇ ହେଇଯାଇଛି। ଏହାକୁ ଏବେ ଆମେ 1 ଘଣ୍ଟା ପାଇଁ ରଖିଦେବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଛନ୍ତି। ଏବେ ଚାଲନ୍ତୁ, ତା'ର ମସଲା ପ୍ରସ୍ତୁତ କରିଦେବା। ମସଲା ପାଇଁ ମୁଁ ଏଠାରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ସେଥିରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ଦେଇଛି। ତାକୁ ବ୍ରାଉନ୍ ହେଲା ଯାଏଁ ଭାଜିବା ଆମେ। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା 5ଟି ଆଡ଼୍ କରୁଛି, ଅଦା ଏବଂ ରସୁଣ। ରସୁଣ 10ରୁ 15 କୋଲା ନେଇଛି। ଏହାକୁ ମିଶାଇ ଭଲ ଭାବେ ଭାଜିଦେବା। ଏବେ ସେଥିରେ ମୁଁ 8ରୁ 10ଟି କାଜୁ ନେଇଛି। କାଜୁକୁ ଫାଳ ଫାଳ କରି ନେଇଯାଇଛି। ଏହାକୁ ମଧ୍ୟ ମିଶାଇ ଭଲ ଭାବେ ଭାଜିଦେବା। 5 ମିନିଟ୍ ଏମିତି ଭାଜିଲା ପରେ ଆମେ ତାକୁ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗ୍ୟାସ୍ ଅଫ୍ କରିଦେଉଛି ଏବଂ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ମସଲା ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଏହାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଚିକେନକୁ ରୋଷ୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଚିକେନକୁ ଆଡ଼୍ କରୁଛି। ଏହାକୁ ଏବେ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ଯାଏଁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି ଏବଂ ଏହାକୁ ଆଉ 10 ମିନିଟ୍ ଏମିତି ଫ୍ରାଏ କରୁଛି। ହାଲକା ବ୍ରାଉନ୍ ହେଲା ଯାଏ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଚିକେନ୍ ଏବେ ଆମର ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ କଡ଼େଇ ଗରମ କରି ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟା ମସଲା କିଛି ଆଡ଼୍ କରୁଛି।
ଏବେ ସେଥିରେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ଆଡ଼୍ କରିବା। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବେ କଲର୍ ଚେଞ୍ଜ ହେଲା ଯାଏଁ କଷିବା। ଦେଖନ୍ତୁ, ମସଲା କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ମୁଁ ଚିକେନକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ସେଥିରେ ମୁଁ ହାଫ୍ କପ୍ ମଟର ଛୁଇଁ ନେଇଯାଇଛି, ମଟର ଛୁଇଁ ଆଡ଼୍ କରୁଛି। ଦହି ହାଫ୍ କପ୍ ନେଇଛି। ମୁଁ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଫ୍ଲେମ୍ ମିଡ଼ିୟମ୍ ରଖି ଏହାକୁ ଆମେ 5ରୁ 6 ମିନିଟ୍ ଯାଏଁ ଭଲ ଭାବେ କଷିବା। ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ହେଇଗଲାଣି, ମୁଁ ଭଲ ଭାବେ କଷି ଦେଇଛି। ଏବେ ସେଥିରେ ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। କସୁରୀ ମେଥିକୁ ଅଳ୍ପ ଗରମ କରି ମୁଁ ତାକୁ ଗ୍ରେଟ୍ କରି ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଏହାକୁ ଢାଙ୍କିଦେବା ଏବଂ 10 ମିନିଟ୍ ପରେ ଆମର କରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର କରି ରେଡ଼ି ହେଇଯାଇଛି। ଏବେ ଆମେ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ସେଥିରେ ଆଡ଼୍ କରିବେ। ଆଡ଼୍ କରି ଭଲ ଭାବେ ଗୋଳେଇ ଦେବେ ଏବଂ ଗ୍ୟାସ୍ ଅଫ୍ କରି ଏହାକୁ ଏବେ ବାଉଲକୁ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ମଟର ଚିକେନ୍ କାଲି ମିର୍ଚ ଏବେ ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ।